ପାନୀୟ ଜଳ ଅଭାବରୁ ମହିଳାମାନେ ଗରା, ବାଲ୍ଟି, ମାଠିଆ ଧରି ରାଜରାସ୍ତାରେ ବସିବା ସହିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ୍ ଅଫିସ ଘେରାଉ କରିଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଟୁବୁକା ଗ୍ରାମର ପାନୀୟ ଜଳ ଅଭାବ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କିଛି ବି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ମହିଳାମାନେ ଗରା, ବାଲ୍ଟି ଧରି ରାଜରାସ୍ତା ଅବରୋଧ କରିବା ସହିତ ବ୍ଲକ୍ ଅଫିସ ଘେରାଉ କରିଥିଲେ। ଘଟଣାସ୍ଥଳରେ କୃଷ୍ଣପ୍ରସାଦ ବ୍ଲକ ଓ ଅମିୟ କୁମାର ପଣ୍ଡା, RWSS JE Bipin Mangaraj, police ଅଧିକାରୀ ଉପସ୍ଥିତ ରହି ମହିଳାଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ଆନ୍ଦୋଳନରୁ ହଟିଥିଲେ। କୃଷ୍ଣପ୍ରସାଦ ଚିଲିକା ଘେର ହୋଇଥିବାରୁ ଅନେକ ସମୟରେ ପିଇବା ପାଣି ସମସ୍ୟା, ବର୍ଷକୁ ପ୍ରାୟ ଅଧିକାଂଶ ଲୋକ ପେଟ ଜନିତ ରୋଗ, କ୍ୟାନ୍ସର ଓ ଲିଭର ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଓ ପାନୀୟ ଜଳ ବିଭାଗ ତୁରନ୍ତ ଲୋକଙ୍କୁ ପାନୀୟ ଜଳ ଯୋଗାଇ ସମସ୍ୟାର ସମାଧାନ କରିବାକୁ ସାଧାରଣ ଲୋକଙ୍କର ନିବେଦନ ରହିଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।